ବାରଣାସୀ ଉଚ୍ଚ ବିଦ୍ୟାଳୟର ମୁଖ୍ୟ ଗେଟ୍ ଅବସ୍ଥାରେ। ଗଜପତି ଜିଲ୍ଲାର ଏକମାତ୍ର ଏନ୍ଏସି ସହର ସ୍ଥାନୀୟ ବାରଣାସୀ ଉଚ୍ଚ ବିଦ୍ୟାଳୟ, ଯାହାକି 20 ଅକ୍ଟୋବର 1955ରେ ସ୍ଥାପିତ। ଏହି ପୁରାତନ ଉଚ୍ଚ ବିଦ୍ୟାଳୟ ଆଜକୁ 65 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲର ଶ୍ରେଣୀଗୃହ। ପର୍ଯ୍ୟାପ୍ତ ବିସ୍ତୀର୍ଣ୍ଣ ଜାଗା ଥିଲେ ବି ଏହା ଏଥିପ୍ରତି ସରକାରଙ୍କ ଦୃଷ୍ଟି ନାହିଁ। ବର୍ତ୍ତମାନ କାଶୀନଗର ଏନ୍ଏସିରେ ଥିବା ବାରଣାସୀ ଉଚ୍ଚ ବିଦ୍ୟାଳୟକୁ ସରକାର ସ୍ମାର୍ଟ ସ୍କୁଲ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଏହି ବିଦ୍ୟାଳୟର ମୁଖ୍ୟ ଫାଟକକୁ ତିଆରି କରିବା ପାଇଁ ପୂର୍ତ୍ତ ବିଭାଗକୁ 2 ବର୍ଷରୁ ବିତିଗଲାଣି। ଏହି ବିଦ୍ୟାଳୟର ମୁଖ୍ୟ ଫାଟକ ଦୃଷ୍ଟି ପଡ଼ୁନାହିଁ କି ଶିକ୍ଷା ବିଭାଗର ମଧ୍ୟ ଦାୟିତ୍ୱ ନାହିଁ। ଏଠାରେ ଯାହା ପରିଲକ୍ଷିତ ହେଉଛି, ଜନୈକ ଠିକାଦାର ଏବଂ ପୂର୍ତ୍ତ ବିଭାଗ ମୁଖ୍ୟ ଫାଟକ ନିର୍ମାଣ ପାଇଁ ଚୁକ୍ତି ହୋଇଥିବା ଷ୍ଟିଲ୍ ଅକ୍ଷରରେ ନାମଫଳକ ସୌନ୍ଦର୍ଯ୍ୟକରଣ ନିମନ୍ତେ ଆସୁଥିବା ଅର୍ଥକୁ ଚଳୁ କରିଦେଇ ନୀରବରେ ରହିଛନ୍ତି। କି ଶିକ୍ଷା ବିଭାଗର ଏଥିପ୍ରତି କାହିଁକି ନିଘା ନାହିଁ? ହେଲେ ବର୍ତ୍ତମାନ ସ୍ମାର୍ଟ ସ୍କୁଲ କେବେ ହେବ ତାହା ବି ସ୍ପଷ୍ଟ ଜଣାପଡ଼ୁନାହିଁ। ମୁଖ୍ୟ ଗେଟ୍ଟି ଭାଙ୍ଗି ଯାଇଥିବା ଦ୍ୱାରା ଅସାମାଜିକ ଲୋକ ଭିତରକୁ ଯାଇ ମଦ୍ୟପାନ କରି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଦୃଷ୍ଟିକୁ ଆସୁଛି। ଦେଖିବାକୁ ବାକି ରହିଲା, ଏହି ପୁରାତନ ଉଚ୍ଚ ବିଦ୍ୟାଳୟ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ିବ। ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯାହାକି ସରକାରଙ୍କ 5T ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଜିଲ୍ଲା କାଶୀନଗର ବ୍ଲକରୁ କ୍ୟାମେରାମ୍ୟାନଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।